ହାଏ, ହ୍ୟାଲୋ, ନମସ୍କାର, good evening, welcome back to my channel. This is Sagar Entertainment. Welcome to my new vlog. So friend, କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛି। ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ହ୍ୟାପିଲି ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ଖୁସି କ'ଣ ପାଇଁ? ହଁ, ନିହାତି ଭାବରେ ସ୍ପେଶାଲି ଆଜି ଖୁସିର ଦିନ, କାହିଁକିନା କେବଳ ମୁଁ କାହିଁକି, ମୋର ଅଲ୍ ଷ୍ଟାଫ୍ ଖୁସି, କାହିଁକିନା ଆମେମାନେ ସମସ୍ତେ ଆଜି ପିକନିକ୍ରେ ବାହାରୁଛୁ। ଆଉ କେଉଁଠିକି ଯାଉଛୁ ତାହା ବି ଆପଣଙ୍କ ସହ ସେୟାର କରୁଛି। ଆମେ ସମ୍ବଲପୁର ଯାଉଛୁ। ସମ୍ବଲପୁରରେ ସବୁ କ'ଣ କ'ଣ ସବୁ କେଉଁ କେଉଁ ସ୍ଥାନ ଆମେ ଯାଉଛୁ ଆଉ କ'ଣ କ'ଣ ଆମର ସେଠି ମଜାମସ୍ତି ଆମର ସବୁ ଘଟୁଛି, ତାହା ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ଭିଡ଼ିଓ ସହ ଯୋଡ଼ି ହୋଇ ରୁହନ୍ତୁ। ତ ଦେଖିପାରୁଥିବେ, ଏପଟେ ଆମର ବ୍ୟାନର ଲଗା ସରିଲାଣି। ତ ଏବେ ସମସ୍ତେ ଗାଡ଼ି ଭିତରକୁ ଗଲେଣି, ନଗଲେ ଭିତରେ ବସିବାକୁ ବି ସିଟ୍ ମିଳିବନି। ତ ଜଲ୍ଦି ଜଲ୍ଦି ଗାଡ଼ି ଭିତରକୁ ଯିବା ଆଉ ନିଜ ସିଟ୍ରେ ବସିଯିବା। ତ ଦେଖିପାରୁଥିବେ, ଏବେ ସମସ୍ତେ ନିଜ ନିଜ ସିଟ୍ ବାଛି ନେଇ ସାରିଲେଣି ଅଲରେଡ଼ି। ଆଉ ଏପଟେ ରାଜା ଭାଇ ବି ତାଙ୍କ ସିଟ୍ ବାଛୁଛନ୍ତି। ତ ଏପଟେ ଆଉ ଟିକେ ପରେ, କିଛି ସମୟ ପରେ ମଜାମସ୍ତି ଆରମ୍ଭ ହେଇଯିବ। ଦେଖିବେ, ଡାନ୍ସ ବୋବାଲ ଏକଦମ ପୁରା ଆରମ୍ଭ ହେଇଯିବ। ପିଣ୍ଟୁ ଭାଇ ପୁରା ରେଡ଼ି ହେଇକି ରହିଛନ୍ତି ଡାନ୍ସ ମାରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଏବେ ପିଣ୍ଟୁ ଭାଇଙ୍କର ଡାନ୍ସ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡାନ୍ସ ମାରୁଛନ୍ତି, ପୁରା ସମ୍ବଲପୁରୀ ଗୀତରେ, ମାନେ ପୁରା ମହୁଆ ଗୀତରେ ପୁରା ମାରୁଛନ୍ତି। ମାନେ ଓହୋ, ପିଣ୍ଟୁ ଭାଇ କ'ଣ ଡାନ୍ସ କରୁଛ ମ ତମେ! ଓହୋ, ସତରେ। ତା ସାଙ୍ଗରେ ମାତି ଯାଇଛନ୍ତି ଆମର ବଣ୍ଟି, ତା ସାଙ୍ଗରେ ଆମର ଶିବୁ, ଆମର ସଂଗ୍ରାମ। ବାପରେ ବାପ, ପୁରା ଜବରଦସ୍ତ ଡାନ୍ସ ଚଲେଇଛନ୍ତି। ତ ଆପଣମାନେ ଯଦି ଡାନ୍ସ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି ଆମର ମଉସା କେମିତି ମାନେ ଦାରୁ ମାରିକି କେମିତି ଗଡ଼ିଛନ୍ତି। ତାପରେ ଏଠି ଆମର ବଡ଼ ଭାଇ ଶୋଇ ପଡ଼ିଛନ୍ତି, ଟିକେ ନିଦ ହେଇଯାଇଛି, ଟାୟାର୍ଡ଼ ହେଇଯାଇଛନ୍ତି। ଏଠି ଆମର ପ୍ରକାଶ ଭାଇ ବି ଶୋଇଯାଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଏବେ ସମ୍ବଲପୁର ବସଷ୍ଟାଣ୍ଡରେ। ତ ଏବେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି କେତେ ସୁନ୍ଦର ଭାବରେ ଏଠି ସୁନ୍ଦର ସୁନ୍ଦର ସ୍ଥାନ ଅଛି ଆଉ ବହୁତ ସୁନ୍ଦର ଭାବରେ ଏଠି ପୂଜା ପାଠ ଚାଲିଛି। ତ ଆପଣମାନଙ୍କୁ ମୁଁ ବୁଲେଇକି ଟିକେ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ଏଇଟା ହେଉଛି ବଜରଙ୍ଗବାଲିଙ୍କର ଜୟ ହନୁମାନ ବିଗ୍ରହ ଲେଖାଯାଇଛି। ତ ଏଇଟା ହେଉଛି ହନୁମାନଙ୍କର ବିଗ୍ରହ। ତା ସୁନ୍ଦର ଗଛଟିଏ ବି ପାଖରେ ଅଛି। ତ ବହୁତ ସୁନ୍ଦର ଲାଗୁଛି ପ୍ରକୃତିଟା। ତାପରେ ଏଠି କାଳିଜାଇ ବିଗ୍ରହ, କାଳିଜାଇ ବିଗ୍ରହ ଆପଣମାନେ ଦେଖନ୍ତୁ ଭଲ ଭାବରେ। ନବଗ୍ରହମାନଙ୍କର ବିଗ୍ରହ। ଦେଖିପାରୁଥିବେ କି ସୁନ୍ଦର ଭାବରେ ମାନେ ଗଛ ଗୁଡ଼ାକ କି ସୁନ୍ଦର ଲାଗୁଛି ନା, ହାଲକା ହାଲକା ପତ୍ର ହେଇଛି, କେତେ ସୁନ୍ଦର ଭାବରେ ଭରି ଯାଇଛି ଏ ସ୍ଥାନ। ଆଉ ଗଛ ଚାରିପଟେ ବି କେତେ ସୁନ୍ଦର ଭାବରେ ପୂଜା ହେଇଛି ଯେ ବି ଦେଖିଲେ ମାନେ ଏ ସ୍ଥାନକୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ଏତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ହେଉଛି ଏଠି। ନିଶ୍ଚୟ କିଛି ଗୋଟେ ମାଆଙ୍କର ରହସ୍ୟ ଅଛି, ନହେଲେ ଏତେ ମାତ୍ରାରେ ପୂଜା ଏଠି ହେଉନଥାନ୍ତା। ତ ଆପଣମାନେ ଦେଖନ୍ତୁ ଭଲ ଭାବରେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମାଆଙ୍କର ମନ୍ଦିର, ମା ସେଇଠି ବିରାଜମାନ ସ୍ୱୟଂ କରିଛନ୍ତି। ମାଆଙ୍କ ଦର୍ଶନ ସାକ୍ଷାତ ମାନେ ମିଳିଗଲା, ମାନେ ନିଜର ଜୀବନ ଧନ୍ୟ ସତତା ମାଆଙ୍କର ଦର୍ଶନ ପାଇକି। ଏଇଟା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ପଛପଟେ କ'ଣ ଗୋଟେ ଦେଖାଯାଉଛି, ସେଠିକି ଟିକେ ଯିବା। ବାପରେ, କି ଥଣ୍ଡା! ଓ ସକାଳୁ ସକାଳୁ ଏତେ ଥଣ୍ଡା ଯେ ମାନେ ପାଦ ଦେଇ ହେଉନି। ବାପରେ, ଏତେ ଥଣ୍ଡା ପଡ଼ିଛି ଏଠି ସମ୍ବଲପୁରରେ। କେମିତି ଲୋକମାନେ ରହୁଛନ୍ତି ସତରେ।
ଏତେ ଥଣ୍ଡା ଯାହା। ୱାଓ, ଭେରି ନାଇସ୍ ପ୍ଲେସ୍। ଆପଣମାନେ ସାଙ୍ଗମାନେ ଟିକେ ଲକ୍ଷ୍ୟ କରନ୍ତୁ ଭଲ ଭାବରେ, କେତେ ସୁନ୍ଦର ମାନେ ଲାଗୁଛି ଏ ଜାଗାଟା। ଲୋକମାନେ ସକାଳୁ ବି ଏତେ ଥଣ୍ଡାରେ ବି ଲୋକମାନେ ଗାଧଉଛନ୍ତି, ମାନିବାକୁ ପଡ଼ିବ ସତରେ। ଦେଖନ୍ତୁ, ଟିକେ ଭଲ ଭାବରେ ଦେଖନ୍ତୁ, ଲୋକମାନେ କେତେ ସୁନ୍ଦର ଭାବରେ ଏଠି ଗାଧେଇ ପାଧେଇ ମାଙ୍କର ଦର୍ଶନ କରିବା ପାଇଁ ବାହାରିଛନ୍ତି। କାହିଁ କେତେ ଦୂରରୁ ଦର୍ଶକମାନେ ଆସିଛନ୍ତି ଏ ଜାଗାକୁ। ସତରେ ଏ ଜାଗାର ପ୍ରାକୃତିକ ଦୃଶ୍ୟଟା ବହୁତ ଭଲ ଭାବରେ ସାଜସଜା ହୋଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଆମର ଲେଟ୍ ହେଇଗଲାଣି ଅଲରେଡ଼ି, ଏବେ ବସ୍ ଛାଡ଼ିଦେବ, ତ ଆମକୁ ଯିବାକୁ ପଡ଼ିବ ଯାହା ବି ହେଲେ। ତ ଚାଲନ୍ତୁ ଏବେ ଯିବା। ତ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଆଉ ଏକ ମାନଙ୍କର ଗହଳି ଅଛି। ଗାଧେଇ ପାଧେଇ ଆସି ପୂଜା କରନ୍ତି, ତାଙ୍କର ମନ ବାଞ୍ଛା ହଉ, ପ୍ରଭୁ ଭଲରେ ରଖନ୍ତୁ ତାଙ୍କୁ। ତ ଏବେ ଆମେ ବାହାରି ଆସିଲୁଣି। ତ ଦେଖିପାରୁଥିବେ କେତେ ସୁନ୍ଦର ମୁନ୍ ଦେଖାଯାଉଛି, ମାନେ ପ୍ଲେସ୍ଟା ବି ଏତେ ଲାଇଟିଂ କରୁଛି, ମାନେ ଆଖି ଫେରୁନି ସେଠୁ, ଏତେ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଆସିଗଲୁ ଫ୍ରେଣ୍ଡ। ତ ଏବେ ଆମେ ଆସି ପହଞ୍ଚିଗଲୁ ମା ସମଲେଇଙ୍କ ପୀଠ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ, ପ୍ରକାଶ ଭାଇ, ଏଠି ଶିବୁ, ପଛପଟରେ ଆମର ଭାଇ ଅଛନ୍ତି, ଦେଖିପାରୁଥିବେ ବ୍ଲଗ୍ ବନାଉଛନ୍ତି। ତ ସେ ବି ବ୍ଲଗ୍, ନ୍ୟୁ ବ୍ଲଗ୍ ବନାଉଛନ୍ତି, ତ ମାତି ଯାଇଛନ୍ତି ପୁରା ବ୍ଲଗ୍ରେ। ତ ମୋ ସାଙ୍ଗରେ ବ୍ଲଗ୍ ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କ ଡାନ୍ସ ବି ଆପଣମାନେ ତ ଦେଖିଲେ। ତ ଆମେ ଫାଇନାଲି ଏଇଟା ହେଉଛି ମନ୍ଦିରର, ମା ସମଲେଇଙ୍କ ମନ୍ଦିରର ପୀଠର ସାମ୍ନା ପଟ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ସେପଟେ ପୂଜା ପାଠ ହେଉଛି। ତ ଏପଟେ ଆମେ ଏବେ ମନ୍ଦିର ଭିତରେ ପ୍ରବେଶ କଲୁ। ତ ମନ୍ଦିରର ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ସମଲେଇଙ୍କ ମନ୍ଦିର ହେଇଛି। ଶହ ଶହ ହଜାର ହଜାର ଭକ୍ତମାନେ ସେଠି ଲାଇନ୍ ଦେଇଛନ୍ତି। ମାନେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର ଦୃଶ୍ୟ। ଯାହା ହଉ, କୋଟି ପୁଣ୍ୟ କରିଥିଲେ ମାଙ୍କର ଦର୍ଶନ ମିଳେ। ତ ମାଙ୍କର ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଆମେ ବି ଆସିଛୁ। ତ ଏଠି ଲୋକମାନେ ବି, ବହୁତ ଲୋକମାନେ ବି ଆସିଛନ୍ତି। ଯାଉ, ସମସ୍ତଙ୍କର ମନୋବାଞ୍ଛା ମା ପୂର୍ଣ୍ଣ କରନ୍ତୁ। ମା ସମଲେଇଙ୍କ ପାଖରେ ମୋର ଏତିକି ମିନତି। ତ ଏବେ ମନ୍ଦିର ଭିତରେ ମୁଁ ପ୍ରବେଶ କଲି। ତ ଦେଖିପାରୁଥିବେ, ଏଠି ତ ମୋବାଇଲ ଆଲାଉ ନାହିଁ, ତଥାପି ମୋତେ ଲୁଚି ଲୁଚି ଫଟୋ ସୁଟ୍ କରିବାକୁ ପଡ଼ୁଛି। ତ ଆପଣମାନେ ଦେଖୁଥିବେ, ଏଠି ହାଲକା ଫୁଲକା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼କୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ଆପଣଙ୍କ ସାଙ୍ଗରେ ନ୍ୟୁ ଏକ ବ୍ଲଗ୍ରେ। ତ ଆପଣମାନେ ଅପେକ୍ଷାର ସହ ରୁହନ୍ତୁ, ଆମ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। Thanks watching my video.